ହଁ, ଏନ୍ତା ଗୋଟେ ସ୍ତ୍ରୀ ଜନ୍ମ ଖାଲି କହୁଥିଲି, ବୁଝିଲୁ? କାଣା କହୁଥିଲେ ସେଇଟା ଆଉ ନାଇଁ। ସେଥିଲାଗି ତାର ପ୍ରମାଣ ଅଛି।
କାଣା ଅଛି?
হ্যাঁ, ଯେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ଭଗବାନ ଯେତେବେଳେ ବର ଦେଲେ, କାଁ ବର ମାଗୁଛୁ ମା ବୋଇଲେ।
ହେଲେ।
হ্যাঁ, ରାଜା କାଁ ବୋଲେ ଜାଣିଛୁ?
ବୋଇଲେ।
হ্যাঁ, ଯେ ମୋର କିଛି ଜଣା ନାହିଁ ପ୍ରଭୁ, ମୋର ବଂଶ ନିପାତ ହଉ ବୋଇଲେ। ବଂଶ ନିପାତ ହେବ, ବଂଶର ହେଲା ମୋର ଛୁଆ ପୁତା ନାହିଁ। ତାପରେ ତାଙ୍କର ସନ୍ତାନ ସନ୍ତତି ହେଲେ ଏ ମନ୍ଦିର ମୋର ବୋଲିକି ସେମାନେ ଆପତ୍ତି କରିବେ।
ତାପରେ।
হ্যাঁ, ଏନ୍ତା ଭକ୍ତିଆ ରାଜା ଇନ୍ଦ୍ରଦ୍ୟୁମ୍ନ ଏନ୍ତା ଭକ୍ତି କରିଥିଲେ। ତେଣୁକରି ଆରେ ମୁଖାର ବାଚ ନୁହେଁ ବୋଲି କହିବାକୁ ରହିବା। ବାବୁ, ତ ବିଷୟକେ ଯିମା ଯେନ୍ତା ଆମେ ଦୁର୍ଗା ପୂଜା ବାବଦରେ। ତେଣୁ ପ୍ରଦୀପ ବାବୁକେ ପଚରା ଯାଇଛେ, ବୁଝିଲୁ କି, ଯେ ଜଗତ ଜନନୀ ଦୁର୍ଗା, ସେ କେଉଁ ଦୁର୍ଗା ରୂପରେ ମହିଷାସୁରକୁ ବିନାଶ କରୁଥିଲେ?
କରୁଥିଲେ।
হ্যাঁ, ସେ କେଉଁ ଅସୁରକୁ ବିନାଶ କରିପାରିଲେ ନାହିଁ ଦୁର୍ଗା ରୂପରେ?
ଆଚ୍ଛା, ଶୁଣ ଗଲା।
ଓହୋ ପ୍ରଦୀପ ବାବୁ, ଦୁର୍ଗା ରୂପରେ କେଉଁ ଅସୁରକୁ ବିନାଶ କରିପାରିଲେ ନାହିଁ? ତେଣୁ ମା କଣ କଲେ? ଗୋଟିଏ ବେଙ୍ଗ ରୂପ ଧାରଣ କରି ସେଇ ଅସୁରକୁ ବିନାଶ କଲେ। ସେ ଅସୁରର ନାମ କଣ? ଏବେ ମଧ୍ୟ ସେ ପୂଜା ପାଉଛନ୍ତି ସେଇ ଦେଶରେ, ଏବଂ ଦେଶର ନାମ କଣ? କେନ୍ ଗାୟକ କଳାହାଣ୍ଡା ବଡ଼, ତାପରେ ଦୁସରାଟା। হ্যাঁ, ବେଶ ବେଶ ବେଶ।
ଆଇସି ନାହିଁ।
ହଁ, ତେଣୁ ବାବୁ ଗୋଟେ ଭଜନ ଦେଇଦେମା ହେବ। ମୋର କୃଷ୍ଣ ଲହୁ କିନା କାଳିଆ।
ନ ପଚାରୁ
ଏ ବାବୁ, ଖାଲି ତୁମର ଆଡେ ହଉଥିବା କା? ଖାଲି ତୁମର ଆଡେ ହଉଥିବା।
ମୁଁ ତତେ ମନା କଲି ଭାଇ।
ଆସଲା ବାଦ୍ୟ।
ମୁଁ ତତେ ମନା କଲି।
ଏ ବସନ୍ତ ପହିଲା ଆସିଲା ଗୁରୁବନ୍ଦନା।
ହଁ। ହଁ।
ଗୁରୁ ଆଜ୍ଞା ଦୁଇଟା ଅକ୍ଷର।
ହଁ।
ଗୁ ଶବ୍ଦ ଚ ଗୁଣାତୀତಂ, ରୁ ଶବ୍ଦ ଚ ରୂପବର୍ଜିତಂ।
ବାସ୍ ବାସ୍।
ଗୁଣ ରୂପ ଦ୍ୱୟ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁମାତା ଗୁରୁ ପିତା ଗୁରୁ ହନପତି, ଗୁରୁ ବିନା ସଂସାର ନାହିଁ ଆର ଗତି ବାଲା।
ଆଚ୍ଛା। ନାହିଁ ଆନଗତି। ହଁ, ଯାଇ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତସ୍ମୈ ଶ୍ରୀ ଗୁରବେ ନମଃ।
ବେଶ ବେଶ। ହଁ।
ଆଚ୍ଛା।
ହେଲେ କୃଷ୍ଣ ଅର୍ଜୁନକେ କହିଲେ, ମୁହି ବସେ ଗୁରୁ ଦେହ ମୁବିନ ଗୁରୁ ଭିନ୍ନ ନୁହେଁ ବୋଇଲା।
ଏଇଟା ମୁଁ କର ଟିକେ।
ତାପରେ ଗୁରୁ ବନ୍ଦନା। ଆଦ୍ୟ ପ୍ରଣମ୍ୟ ଗୁରୁଦେବ ଅଙ୍ଗ, ସତୀସୁତ ବନ୍ଦିତ ପଦତ୍ରିଭଙ୍ଗ, ସଚ୍ଚିଦାନନ୍ଦ ବିଗ୍ରହ ମୂର୍ତ୍ତି, ପ୍ରଣମ୍ୟ ପ୍ରଣମ୍ୟ ମୁଦଙ୍ଗ ବଦତି ବାବା।
ଆଚ୍ଛା। ଆଚ୍ଛା।
ଯେଟା ବି ହେବା ଗୁଟା ଗୁଟା ହେବା, ବୁଝିଲୁ?
ହେବାର କଥା।
ହଁ।
ଦିଅ ଦିଅ, ଚଟନି ଫଟନି ଦିଅ, ଭଲ ଲାଗବା। ତ ତାସା ଦେବି ଦିଅ।
ଜାନକେ ବାବା ଜାନକେ।
କିରଣ ଟିକେ ଦିଅ।
ହାତ। ଦେଖଲା ଗୁରୁ ବନ୍ଦନା, ଗୋଟେ ଛୋଟିଆ କରି ଚୁଟକୁଲା ବାଗେରେ ରଖୁତା।
ଏ ଶୁକ୍ଲା, ଇ ଆଜ୍ଞା ମାନେ କେତେବେଳେ କହିଲେ ତ ତତେ?
ହଁ, ଆସିଲା।
ହଁ।
ତ୍ରିକୋଣ ଫ୍ରିକୋଣ କ୍ଲିପ୍ତ ନେଇଗଲା। ତ୍ରିକୋଣ ଫ୍ରିକୋଣ କ୍ଲିପ୍ତ ନେଇଗଲା। ଦନ୍ତି ଦନ୍ତ ରଟା ରଟା ରଟାହନମ ପଟପଟାହନମ ରଟା ରଟା ରଟା।
ଆଟୁ ପଟାକ ଆଟୁ ପଟାକ କରୁଥିବା।
ପୁରା ଗୁଟା ଗୁଟା ଶୁଣୁତା।
ଠିକ ତ।
କ୍ଲିପ୍ତ କରିଗଲା। ଏ ବାବୁ ଶୁଣ ତ, ଗୋଟେ ସାଉଥ ଇଣ୍ଡିଆନ ବାଦ୍ୟ ଦେବା ଦେଖୁତା।
କାଁ ବାଦ୍ୟ ଦେବୁ?
ଆସିଲା ବାଦ୍ୟ।
ତାହାତ ତାକଡ଼ ତାକଟି ନାଗିନା, ତାହାତ ତାକଡ଼ ତାକଟି ନାଗିନା। ଆସବା ପୁରା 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 ଆସବା। ପୁରା ବାଇବା। ତାହାତ ତାକଡ଼ ତାକଟି ନାଗିନା, ତାହାତ ତାକଡ଼। ଆସବା ଦେଖ ତ କେନ୍ତା ବି ଆବା କୁଚୁକ। ଏ ବାବୁ, ଚଟନି ଆବା ସୁନ୍ଦର ତାପରେ କାଁ ବଲବା? ତାଗିରି ଲିଙ୍ଗ ତିନଟା ଚାରଟା, ତାଗିରି ଲିଙ୍ଗ ତିନଟା ଚାରଟା। ଫୁଲୁରୁ ପୁରା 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 ନେବା। ସୁରୁ ସୁରୁ ପାତଳ ଘଣ୍ଟା, ସୁରୁ ସୁରୁ ପାତଳ ଘଣ୍ଟା। ଜାତିକିନା ଜାମଫୁଟା, ଜାତିକିନା ଜାମଫୁଟା। କାଁ ବଲବା? ତାଗିରି ଲିଙ୍ଗ ତିନଟା ଚାରଟା। ପୁରା ପୁରା ନା କହିଲେ ଭାତା ବାଜୁ ଦେବା ତୁଇ ଭାବୁତା ଖାଲି। ଏ ପିଲେ, ପିଲାମାନେ ମୋର ଆସବା। ସୁରୁ ସୁରୁ ପାତଳ ଘଣ୍ଟା, ସୁରୁ ସୁରୁ ପାତଳ ଘଣ୍ଟା। ଏ ଦୁଇଟା କାମ। ଜାତିକିନା ଜାମଫୁଟା।
ଏ ଫୁଲରେ ନାହିଁ ବାସ। बोलो प्रेम से, बोलो प्रेम से। ବାବୁ, ଦେଖଲୁ କୀର୍ତ୍ତନ ନାମଜାଦା ଗୁରୁ ନାମଜାଦା କୀର୍ତ୍ତନ ଆଏ।
ବାବୁ। ଆନ୍ଦେଶନ ବିହନ ଆଲ୍ଲା ନିଦାନ ହଉଛେ କୀର୍ତ୍ତନ।
ବାପରେ, କୀର୍ତ୍ତନ ଚୁଟେ କଲେ ଗୋ ବାବୁ। ଧନ୍ୟ ଗାଁ ମାଟିକେ ଆସିକରି କୀର୍ତ୍ତନ କରୁଛନ୍ ଲୋକଟା ହି। ଯେ ଗୀତ ମାନେ ଗାଇଲ ତ ମାନବାର ପଡବା। ଗୁଟେ କାମ କର ଗୁରୁ, ତମକୁ କହିବାଟା ପାପ ଲାଗଲା ଲାଗୁ, କିନ୍ତୁ କହିବା ଲାଗି ବାଧ୍ୟ ହଉଛେ। ବୟୋଜ୍ୟେଷ୍ଠ ଏନ୍ତା ରାନୁ ମଣ୍ଡଳ ଯେନ୍ତା ରେଲ ଷ୍ଟେସନରେ ଗୀତ ଗାଇକିରି ସେ ଡିଗ୍ରୀ ହାଇଫା ସିଙ୍ଗର ହେଇଗଲା, ଟପ୍ ସିଙ୍ଗର ହେଲା, ତୁମେ ରେଲ ଷ୍ଟେସନ କେ ଯାଇ ବସ।
ବୁଝିଲ କି ନି? ରେ ସଜନୀ,
ହଁ
ରେ ସଜନୀ, ହେଟା ଗୋଠେ ଗୁଠା କରି ନାଇଁ ଥି ତ ଇନେ ରେ ସଜନୀ ବୋଲେ କିଏ ଶୁଣବା?
ସଜନୀ। ଏ ସଜନୀ,
ହୟ ଗୁରୁ, ହେଟା ଗୋଠେ ଗୁଠା କରି ନାଇଁ ଥି ତ କାଏଁ? ସତେ ରାନୁ ମଣ୍ଡଳ ଲେଖେନ ଏକବାରି ତେରି ମେରି ତେରି ମେରି ଲେଖେନ କୀର୍ତ୍ତନ କରୁଛେ। ହେତୁ ଲାଗି ବାବୁ, ଆରେ ଯେଡ଼କି ଲୋକେ ସେଡ଼କି ହେଲେ ଇଜ୍ଜତ ନାଇଁ ଯା ସରି, আর ଚଟିଆ ହେଇ ଠେକ ଗିଲେ ଟୁଣ ହେଇଯିବା ଫାରି।
ଆର୍ ଗୋଟେ କଥା ବାବୁ। ସରି। ସରି।
ତୁମେ ଯଦି ପ୍ରକୃତ ଜ୍ଞାନୀ କାହା ମା ଦୁର୍ଗାଙ୍କର କିଛି ନା କିଛି ଗୋଟେ ବିଷୟ ହେଲା ଆଲୋଚନା କରିଥିତ।
ହଁ ହଁ ହଁ
ଦେଖୁন ଆଜ୍ଞା, ମା ଦୁର୍ଗାଙ୍କର ବାବଦରେ କିଛି ନା କିଛି 10 ମିନିଟ ବିଷୟ ହେଲା ଗାଇଥିତ।
ହଁ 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 ହଁ।
କାଁ କାଁ ଗୀତ ଗାଇଲ ମା ଗଙ୍ଗା ଥିଲେ ବୁଝବେ।
ମୁଇଁ ହେଥିର୍ ଲାଗି କହେସି। ହଁ ହଁ।
ବାବୁ ତ ବାବୁ ଗୁଟେ କଥା କହିଲି, ଦେଖୁন ଆଜ୍ଞା, ଯାହା ବି କୀର୍ତ୍ତନ କର୍ମା କିଛି ନା କିଛି ଶିକ୍ଷା ମିଳୁଥିବାର କଥା, ଶିଖିଲା ଲେଖାନ୍ ଲାଗୁଥିବା, ରୁଚିକର ଲାଗୁଥିବାର କଥା।
କେନ୍ତା କହିଲୁ? ହଁ, ଯଦି ଭାତ ଦୂରେ ଖାଇଲୁ, ତିନିଟା ତୁନ ଖାଇଲୁ, ସେତୁର ଯଦି ରସ ରକ୍ତ ନାଇଁ ଆସିଲା ଦିହିକେ, ଖାଇକିରି ଲାଭ କାଣା?
ହଁ ହଁ, ଅଜୀର୍ଣ୍ଣ ହେଲା
ଆଉ ମୁଢ଼ି ଖାଇଦେବ ଗୁରୁଦୁ କିର୍ମି କରିକିରି ଥିବେ, କାଣା ଖାଇବୁ ଯେ ମୁଢ଼ି?
ତମକୁ କହିଲି, এটা ହଉଛି ଦୁର୍ଗା ପୂଜା। ପୂଜା କେତେ ପ୍ରକାର, କେଉଁ ପ୍ରକାର ପୂଜାରେ ମାଙ୍କୁ ଦୁର୍ଗା ପୂଜା କରାଯାଏ ଆଜ୍ଞା? ଏଇଟା ହଉଛି ପ୍ରଶ୍ନ।
ପ୍ରଶ୍ନ।
ଦୁଇ ନମ୍ବର କଥା କହିଲି, ମା ଲକ୍ଷ୍ମୀଙ୍କୁ ଯଦି ଆମେ ଧାନ ଉପରେ ପୂଜା କରୁଛୁ, କେଉଁ ଶସ୍ୟକୁ ମା ଦୁର୍ଗା ରୂପରେ ଆମେ ପୂଜା କରୁ?
କାଣା କହିଲୁ? ଆଚ୍ଛା।
ଯେ କହିଲେ ଶସ୍ୟ କାହାକେ କହିଲେ ତୁମେ ଜାଣିଛ କାଇଁ?
ହଁ।
ଯଦି ମୁଇଁ ନାଇଁ ତୁମେ କହିଥିତ, ଆର୍ କେନ୍ ଶସ୍ୟ କି ଦୁର୍ଗା ପୂଜା କରୁଛନ୍ କହିଥିତ।
ଅଗଷ୍ଟ 15 କେତେ ତାରିଖ ବୋଲ?
ଏ ପିଲେ, କେଉଁ ଶସ୍ୟକୁ ମା ଦୁର୍ଗା ରୂପରେ ପୂଜା କରାଯାଏ? ଧାନ କେ ଯେନ୍ତା ଲକ୍ଷ୍ମୀ ରୂପରେ ପୂଜା କରୁଛୁ। ଦ୍ୱିତୀୟ ପର୍ଯ୍ୟାୟରେ ଫେର ରହିଲା ପ୍ରଶ୍ନ।
ହସି ହସାଇଲ ବନ୍ଧୁ କୁତକୁତେ କୁତକୁତେ ହିଁ ଭୟା।
କୁତକୁତେ ହିଁ କୁତକୁତେ। ହଁ, ହସବୁ କି ନାଇଁ ବୋଲେ ଅଟାକେ ଧରଲେ ନାଇଁ କୁତକୁତା ଲାଗବା। କୀର୍ତ୍ତନ କରୁଛନ୍। ହେ ମା ସମ୍ବଲପୁରେ ଗୋ ମା କଟକ ଚଣ୍ଡୀ। ପାଟଣା ଗୋଡ଼ା ମା ପାଟଣା।
ଇଟା କେନ୍ତା ଲାଗୁଛେ?